12 ନମ୍ବର ପରେ ଆସିବା 13 ନମ୍ବରକୁ। 13 ନମ୍ବର କ'ଣ ଦେଲା ଦେଖିବା। 13 ନମ୍ବର ପ୍ରଶ୍ନ ଦେଲା ଯେ ପ୍ରମାଣ କର, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଓ ତ୍ରିଭୁଜର ବାହୁର ଦୈର୍ଘ୍ୟର ଅନୁପାତ square root of 3 by 4 pi is to 1। 13 ନମ୍ବରରେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ହେଲେ, ଆର୍ ଏକକ ହେଲେ, ତେବେ କ୍ଷେତ୍ରଫଳ କେତେ ହେବ ନା କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ବର୍ଗ ଏକକ। ବୁଝିଲା କି ନାହିଁ? ପୁନଶ୍ଚ ସମବାହୁ ତ୍ରିଭୁଜର ବାହୁ ସମାନ ଏ ଏକକ ହେଲା, ତେବେ କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ ସମାନ root 3 by 4 into a square ବର୍ଗ ଏକକ। ବୁଝିଲା? ଏଇଟା ହେଲା କ'ଣ? Root 3 by 4 into a square ବର୍ଗ ଏକକ। ପୁନଶ୍ଚ ବୃତ୍ତର କ୍ଷେତ୍ରଫଳ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ implies pi r square is equal to root 3 by 4 into a square। ନା r square by a square is equal to a square ଟା ଯେହେତୁ r square ତଳକୁ ଆଣିଲେ, ପାଇଟା ତା ତଳକୁ ନେବା, square root of 3 by 4 by pi ହେଲା। ଏତିକି ହେଲା କଥା। ତେବେ r by a ର whole square is equal to ଇଏ ସେୟା ରହିଲା କ'ଣ ନା root 3 by 4 into 1 by pi implies r by a is equal to square root under root 3 by 4 pi ହେଲା। ଏତିକି ହେଲା। ତେବେ ବୃତ୍ତର ବ୍ୟାସାର୍ଦ୍ଧ ବାୟ ତ୍ରିଭୁଜର ବାହୁ ସମାନ କେତେ ହେଲା ନା square root under 3 by 4 pi, square root of 3 by 4 pi ର ହୋଲ୍ ରୁଟ୍ ବାଇ 1 ହେଲା, is equal to କେତେ ହେଲା? Whole root under square root by 3 pi 4 pi 4 pi is to 1 ହେଲା। ଗୋଟିଏ ଅର୍ଦ୍ଧବୃତ୍ତାକାର, 14 ନମ୍ବର କ'ଣ ଦେଲା? ଗୋଟିଏ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 252 ସେମି ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେମି ହୁଏ, ତେବେ ପରିସୀମା କେତେ ହେବ ନା ପରିସୀମା ହେଲା ପାଇ ଆର୍ ପ୍ଲସ୍ 2 ଆର୍ ସମାନ 252 ସେମି ଦେଇଦେଇଛି। Implies pi r plus 2 r is equal to 252। ତାହେଲେ ଆମେ ଯଦି ଆର୍ଟା କମନ୍ ଆଣିବା, କେତେ ହେଲା? Pi plus 2 is equal to 252 ହେଲା। ଏଟା ଗଣିତ ସର୍ଟରେ କିପରି ବାହାରୁଛି, ଆଉ ପୂର୍ବ ଭିଡ଼ିଓରେ ମୁଁ ଦେଇଥିଲି ହେଲା। ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିପାରିବ କେମିତି ଏଇଟା ସର୍ଟରେ ବାହାରିଛି ହେଲା। ଠିକ୍ ଅଛି, ତେବେ ଦେଖିବା କ'ଣ ହେଲା। ଆର୍ ଇଣ୍ଟୁ ପାଇର ମୂଲ୍ୟ କେତେ? ପାଇର ମୂଲ୍ୟ ସମାନ 2207 ଦେଇଦେଇଛି ହେଲା। ହେଲା କ'ଣ? 2207 ପ୍ଲସ୍ 2 is equal to 252 ହେଲା, 252। ବୁଝିଲେ କି ନାହିଁ? ତାହେଲେ ଆର୍ ଇଣ୍ଟୁ ଏଇଟା କେତେ ହେବ ଗୁଣିଲେ? 7 ଆର୍ ଲସାଗୁ ନେଇ ବାହାର କଲେ କେତେ ହେବ? 7 22 ପ୍ଲସ୍ 14 ସମାନ 252। ତେବେ r into 36 by 7 is equal to 252। ତେବେ ଆର୍ is equal to କେତେ ହେବ ନା 252 ଇଣ୍ଟୁ 7 ବାଇ 36। ଆକୁ କାଟିଲେ କେତେ? 7 ସମାନ କେତେ ହେଲା ନା 49 ସେମି। ଆରଟା କେତେ ବାହାରିଲା? 49 ସେମି। ତାପରେ ଏହାର କ୍ଷେତ୍ରଫଳ କେତେ ଆସିଲା? ଏହାର କ୍ଷେତ୍ରଫଳ ଯେହେତୁ ଏଟା ଅର୍ଦ୍ଧବୃତ୍ତ, କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର ବାଇ 2 ନା କି? ତେଣୁ ପାଇର ମୂଲ୍ୟ କେତେ? 2207 ଇଣ୍ଟୁ ଆର୍ ସ୍କୋୟାର କେତେ ହେଲା? 49ର ସ୍କୋୟାର ବାଇ 2, ଅର୍ଥାତ୍ 22 into 7 into 49 into 49 divided by 2। ଆକୁ କାଟିଲେ କେତେ? 7 ହେଲା, ସମାନ କେତେ ହେଲା? 22 into 7 into 49 by 2 ରହିଗଲା। ବର୍ତ୍ତମାନ ଏଇଟା କାଟିଲେ କେତେ? 11 ହେଲା, ସମାନ 77 ଇଣ୍ଟୁ 49, 7 3 3 7 3 7 7 3 ବର୍ଗ ସେମି ହେଲା, ବର୍ଗ ସେମି। 15 ନମ୍ବର ଦେଲା ଯେ ଗୋଟିଏ ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ ହେଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ସୀମାଟା ଅର୍ଦ୍ଧବୃତ୍ତର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ, ତେବେ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍ ମିଟର, ଆର୍ ମିଟର। ତାହେଲେ ପରିସୀମା କେତେ ହେଲା? ପରିସୀମା ହେଲା pi r plus 2 r metre ହେଲା। ଆଚ୍ଛା, ବ୍ୟାସଟା କେତେ ହେଲା? ବ୍ୟାସ ହେଲା 2 ଆର୍ ମିଟର। ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନାନୁସାରେ କ'ଣ ହେଲା ନା pi r plus 2r minus 2r is equal to 44 metre। ତା ମାନେ ସେ କହିଲା ଏ ଦୁଇଟାର ଅନ୍ତର ମାନେ ପରିସୀମାଟା ବ୍ୟାସଠାରୁ 44 ମିଟର ଅଧିକ, ତାମାନେ ପରିସୀମାରୁ ବ୍ୟାସକୁ ଫେରିଲେ 44 ବାହାରିବ। ତେବେ କ'ଣ ହେଲା ନା pi r plus 2r, pi r plus 2r minus 2r is equal to 44 କଟିଗଲା। ତାହେଲେ କେତେ ହେଲା ନା pi r is equal to 44। ତାହେଲେ 22 ତ 7 ଅଛି, ତାହେଲେ ଆର୍ is equal କେତେ ନା 44 ଇଣ୍ଟୁ 7 ବାଇ 22। ୟାକୁ କାଟିଲେ କେତେ? 2 ସମାନ କେତେ? 14 ମିଟର ହେଲା। ଏବେ ବ୍ୟାସାର୍ଦ୍ଧ ବାହାରିଗଲା କେତେ? 14 ମିଟର। ପୁନଶ୍ଚ ଏହାର କ୍ଷେତ୍ରଫଳ କାହାର? ଅର୍ଦ୍ଧବୃତ୍ତର। ଏ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର ବାଇ 2। ତା ମାନେ କେତେ ଆସିଲା ନା ପାଇ 22 ତ 7 ଇଣ୍ଟୁ ଆଠ ହେଲା କେତେ? 14 ସ୍କୋୟାର ବାଇ 2 ହେଲା, ବାଇ 2 ସମାନ କେତେ ହେଲା? 22 ତ 7 ଇଣ୍ଟୁ 14 ଇଣ୍ଟୁ 14 ଇଣ୍ଟୁ 1 ବାଇ 2 ହେଲା। ଏଇଟା ଯେଉଁ ଟୁଟା ଅଛି 1 ବାଇ 2 ହେଲା। ବର୍ତ୍ତମାନ ଏଠି କ'ଣ କାଟିଲ? 7 ଦୁଣେ 2 2 କଟିଗଲା, ସମାନ କେତେ? 14ରେ 22 ଗୁଣିଲେ କେତେ ନା 308 ବର୍ଗ ମିଟର ହେଲା। ତେବେ ଏହାର କ୍ଷେତ୍ରଫଳ କେତେ ହେଲା? 308 ବର୍ଗ ମିଟର। 16 ନମ୍ବର ଦେଲା ଯେ ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗ ମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 37 ପଇସା ହିସାବରେ ଦରରେ କେତେ ଖର୍ଚ୍ଚ ହେବ? ଏ ଯେଉଁ ଅର୍ଦ୍ଧବୃତ୍ତାକାର ପଡ଼ିଆ, ଏହାର କ୍ଷେତ୍ରଫଳ ହେଲା 2772 ବର୍ଗ ମିଟର ହେଲା। ଆଚ୍ଛା, ଏଠି ବାଡ଼ ବସେଇବ। ବାଡ଼ ବସେଇବା ପାଇଁ ମିଟରକୁ 37 ପଇସା, ପ୍ରତି ମିଟରକୁ, ଏକ ମିଟରକୁ କେତେ? 37 ପଇସା ହିସାବରେ କେତେ ଟଙ୍କା ଲାଗିବ? ତାହେଲେ ଆମେ ଦେଖିବା ତାର ପରିସୀମାଟା କେତେ ମିଟର ଅଛି। ତାହେଲେ କ୍ଷେତ୍ରଫଳରୁ ଆଗ ବାହାର କରିବା। ଏବେ ଦେଖିବା, ଏଇଟା ହେଲା 16 ନମ୍ବର ହେଲା। ଆଚ୍ଛା, ଅର୍ଦ୍ଧବୃତ୍ତାକାର ପଡ଼ିଆର, ଅର୍ଦ୍ଧବୃତ୍ତାକାର ପଡ଼ିଆ ନ ଲେଖି ଲେଖିଦେଉଛି ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ଦେଲା କେତେ? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ ସେଟା ଲେଖିବ ହେଲା। କେତେ ହେଲା? 2772 ବର୍ଗ ମିଟର ହେଲା। ତା ମାନେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା pi r square by 2 implies pi r square by 2 is equal to 2772। ତେବେ pi r square is equal to 2772 into 2, ଟୁଟା ଏଠି ଗୁଣା ହେଇଗଲା। ତାହେଲେ 22 ତକ 7 ଅଛି ଏଇଠି, ତାହେଲେ ଆର୍ ସ୍କୋୟାରଟା କେତେ ହେଇଯିବ ନା 2772 ଇଣ୍ଟୁ 2 ଇଣ୍ଟୁ 7 ବାଇ 22। ଏ ଯେଉଁ 22 ତ 7, ପାଇର ମୂଲ୍ୟ କେତେ ଥିଲା? 22 ତ 7, ସେଟା ସେକରୁ ଗଲା 2 ବାଇ 22, 7 ବାଇ 22 ହେଇଗଲା, 7 ବାଇ 22 ହେଇଗଲା। ତ ୟାକୁ ଆମେ କାଟିଲେ 11 ହେଲା। ତ 11କୁ ଆକୁ କାଟିଲେ 11 ଦୁଣେ 22, 11 ଦୁଣେ 22, ଓହ୍ଲିଲା କେତେ ନା 5, 57, 11 ପଞ୍ଚା 55, 11 ଦୁଣେ 22। ତାହେଲେ ଆରଟା କେତେ ହେଲା ନା 252 ଇଣ୍ଟୁ 7ର ରୁଟ୍ ଓଭର ହେଲା। ଏଇଠି କ'ଣ କରିବ ନା 252ର ଗୁଣନୀୟକ ଗୁଡ଼ା ବାହାର କରିଦେବ। ତାକୁ ଗୁଣିକିରି ବଡ଼ କରିବା ଆବଶ୍ୟକ ନାହିଁ, ଗୁଣନୀୟକ ବାହାର କରିଦେବ। 2ରେ ବାହାର କଲେ କେତେ? 2 କେ 2, 2 ଦୁଣେ 4, 212। 2 କାଟିଲେ କେତେ? 203। ତାପରେ 3 କାଟିଲେ କେତେ? 21। 3 କାଟିଲେ 7 ହେଲା। ତାହେଲେ 2ଟା 3 କେତେ ହେଲା? 2ଟା 2, 2ଟା 3, ଗୋଟିଏ 7, ଏଠି ଗୋଟେ 7 ଅଲରେଡ଼ି ଅଛି। ରୁଟ୍ ଓଭର ସମାନ କେତେ ହେଲା ନା 2ଟା 2, ଗୋଟିଏ 3, 2ଟା 3, 2ଟା 2ରୁ ଗୋଟିଏ 2, 2ଟା 3 ଗୋଟିଏ 3, 2ଟା 7ରୁ ଗୋଟିଏ 7 ସମାନ କେତେ ହେଲା? 42 ମିଟର ହେଲା। ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 42 ମିଟର ହେଲା। ତାହେଲେ ପରିଧି କେତେ ହେବ? ପରିସୀମା ହେଲା। ତାହେଲେ ଅର୍ଦ୍ଧବୃତ୍ତର ପରିସୀମା, ତେବେ ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା ନା ପାଇ ଆର୍ ପ୍ଲସ୍ 2 ଆର୍ ହେଲା। ଏଇଠୁ 22 ତକ 7 ଗୁଣନ 42 ପ୍ଲସ୍ 2 ଗୁଣନ 42, ବୁଝିଲେ କି ନାହିଁ? ତାହେଲେ ୟାକୁ କାଟିଲେ କେତେ? 6 ସମାନ 2200 132 ପ୍ଲସ୍ କେତେ ହେଲା? 84 ସମାନ କେତେ ହେଲା ନା 4 2 6, 8 3 11, 2 8 3 11, 200 ଏତିକି ମିଟର। ତାହେଲେ ଏକ ମିଟରକୁ ଖର୍ଚ୍ଚ କେତେ ଅଛି ନା 37 ପଇସା। ତାହେଲେ 216 ମିଟରକୁ ଖର୍ଚ୍ଚ ହେବ କେତେ ହେଲା କି? ଖର୍ଚ୍ଚ ହେବ 216 ଗୁଣନ 37 ହେଲା ନା 7992 ପଇସା ହେଲା କି ପଇସା, ଅର୍ଥାତ୍ ଏତିକି ଟଙ୍କା ଏତିକି ପଇସା, 79 ଟଙ୍କା 92 ପଇସା। 17 ନମ୍ବର କ'ଣ ଦେଲା ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ଟା ହେଲା ଯେ ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ଓ 42 ସେମି ହେଲେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଲା। ଏଇ ଯେଉଁ ବୃତ୍ତାକାର ରାସ୍ତା ହେଲା, ଏହା ବାହାର ବ୍ୟାସଟା ଦେଇଛି। ବାହାର ବ୍ୟାସ ଦେଲା କେତେ? 58। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ଭିତର ବ୍ୟାସାର୍ଦ୍ଧ ଦେଲା କେତେ? 42। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ହେଲା, ବ୍ୟାସାର୍ଦ୍ଧ କେତେ ହେବ ଦେଖିବା। ରାସ୍ତାର ରାସ୍ତାର ବାହାର ପାର୍ଶ୍ୱ, ବାହାର ବୃତ୍ତର ରାସ୍ତା, ବୃତ୍ତାକାର ରାସ୍ତାର ବାହାର ବୃତ୍ତର ବ୍ୟାସ ସମାନ 56 ସେମି। ତେବେ ଆର୍ is equal to କେତେ ହେବ ନା 56 ବାଇ 2 ସମାନ 28 ସେମି ହେଲା। 28 ସେମି ରହିଲା। ସେମିତି ଭିତର ପାଖର ବୃତ୍ତର ବ୍ୟାସ କେତେ ହେଲା ନା 42 ସେମି। ତେବେ ଆର୍ is equal to କେତେ ହେଲା? 42 ବାଇ 2 ସମାନ 21 ସେମି ହେଲା। ତେବେ ରାସ୍ତାର କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା pi into r square minus r square। ଏଇଟା ହେଲା କ'ଣ? 22 ସତକ 7 ଇଣ୍ଟୁ ଆର୍ ସ୍କୋୟାର କେତେ ହେଲା ନା 28ର ସ୍କୋୟାର, 28ର ସ୍କୋୟାର ମାଇନସ୍ 21ର ସ୍କୋୟାର ହେଲା। ତେବେ 22 ସତକ 7 ଇଣ୍ଟୁ 28 ହେଲା 784 ମାଇନସ୍ 441 ହେଲା। ତେବେ 22 ସତକ 7 ଇଣ୍ଟୁ 4 1 ଗଲେ 3, ଏଠି 8ରୁ 4 ଗଲେ 4, 7ରୁ 4 ଗଲେ 3। ଆଚ୍ଛା, ଆକୁ ଏଥିରେ କାଟିଲେ କେତେ ହେବ ନା 49, 9 ସତା 63, 3 4, 7 28 4 34। ଆଚ୍ଛା, ୟାକୁ ବର୍ତ୍ତମାନ ଗୁଣିଲେ କେତେ ହେବ? 49ରେ 2 22 ଗୁଣିଲେ କେତେ ହେବ? 22 ନୂଆ 198 ହେଲା। 8 ରଖିଲେ ନା 19, 22 ଚଉ 88, 88 19 କେତେ ହେଲା? 9 8 17, 7 କିଲୋ 1, 8 2 10, କେତେ? 107 ହେଲା ବର୍ଗ ସେମି। ବୁଝିଲା କି? ହେଲା। 18 ନମ୍ବର। 18 ନମ୍ବର କ'ଣ ଦେଲା? 18 ନମ୍ବର ଦେଲା ଯେ 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା ମଧ୍ୟରେ ତାହାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି। ତେଣୁ ରାସ୍ତାର କ୍ଷେତ୍ରଫଳ 352 ବର୍ଗ ମିଟର ହେଲେ ଏହାର ପ୍ରସ୍ଥ କେତେ ପଚାରିଲା। ଯଦି ରାସ୍ତାର କ୍ଷେତ୍ରଫଳ, ଏ ରାସ୍ତାର କ୍ଷେତ୍ରଫଳଟା କେତେ ହେଲା ନା 352 ବର୍ଗ ମିଟର ଦେଇଦେଇଛି। ପଚାରିଲା କ'ଣ? ରାସ୍ତାର ପ୍ରସ୍ଥ କେତେ ହେବ? ତାହେଲେ ଆମକୁ ଆଗ ଛୋଟ ଆରଟା କେତେ ବାହାର କରିବାକୁ ପଡ଼ିବ, ତାପରେ ରାସ୍ତାର ପ୍ରସ୍ଥ ବାହାରିବ। ଠିକ୍ ଅଛି, ଏଠି ଦେଖିବା କ'ଣ ହେଲା ଯେ ବାହାର ବୃତ୍ତର ବ୍ୟାସ ସମାନ 32 ମିଟର ହେଲା। ତାହେଲେ କ୍ୟାପିଟାଲ ଆର୍ କେତେ ହେଲା? 32 ବାଇ 2 ସମାନ 16 ମିଟର ହେଲା। ତାହେଲେ ଭିତର ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ଆର୍ ମିଟର ହେଲା। ତେବେ ସ୍ମଲ୍ ଆର୍ ମିଟର। ତେବେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦେଲା 352। କାହାର? ରାସ୍ତାର କ୍ଷେତ୍ରଫଳ। ପ୍ରଶ୍ନାନୁସାରେ pi into r square minus r square is equal to 352 ବର୍ଗ ମିଟର ଦେଇଦେଇଛି ହେଲା। ତେବେ ପାଇର ମୂଲ୍ୟଟାକୁ ସେକୁ ନେଇଯିବା। ଆଚ୍ଛା, ଆର୍ ଏଇଠି ପକେଇଦେବା। କ୍ୟାପିଟାଲ କେତେ? 16 ସ୍କୋୟାର ମାଇନସ୍ ହେଲା କି କେତେ ହେଲା? 16 square minus r square is equal to 352 into pi by 7, 22 7, ସେଟା ହେଲା 7 ବାଇ 22 ହେଲା। ଦେଖିବା, ଏଇଟା କାଟିଲ, 22 କେ 22 ସୋ ହେଲା, 22 କେ 22, 1 3 2, 132, 22 132। ତେବେ 16ର ସ୍କୋୟାର କେତେ ହେଲା? 256 minus r square equal to 16 ସତା କେତେ ହେଲା ନା 112, ଏତିକି। ତେବେ ଆର୍ ସ୍କୋୟାରଟା କେତେ ହେବ? ଆର୍ ସ୍କୋୟାର ଭିତରୁ ଏଇଟା ବାହାରକୁ ନେଇ ଆସିବା। ତାହେଲେ ଆର୍ ସ୍କୋୟାରଟା କେତେ ହେଲା ନା 256 ମାଇନସ୍ 112। ତାହେଲେ ଆର୍ଟା କେତେ ହେବ ନା 144 ହେଲା। 144ର ବର୍ଗମୂଳ ସମାନ 12 ମିଟର। ଅତଏବ ରାସ୍ତାର ପ୍ରସ୍ଥ କେତେ ହେଲା ନା capital R minus small r ସମାନ କେତେ ହେବ ନା 16 ମାଇନସ୍ 12 ସମାନ 4 ମିଟର ହେଲା। ତେବେ ରାସ୍ତାର ପ୍ରସ୍ଥ କେତେ ବାହାରିଲା? ରାସ୍ତାର ପ୍ରସ୍ଥ ବାହାରିଲା 4 ମିଟର। ଠିକ୍ ଅଛି।